ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ବାରିପଦା ଡ୍ରାଇଭର ମହାସଂଘ ବାରିପଦା ବ୍ଲକ ସଭାପତି ବିନୋଦ ଲୋହାର। ଆଜି ଆମର ବାରିପଦା ଡ୍ରାଇଭର ମହାସଂଘରେ ଏକ ପ୍ଲାନ୍ ଇଣ୍ଡିଆ ତରଫରୁ କୋଭିଡ଼ ଭ୍ୟାକ୍ସିନ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଯେଉଁଥିରେ କି ଆମର ମୟୂରଭଞ୍ଜ 24 ବ୍ଲକର କିଛି ପାଖ ପଡ଼ୋଶୀ ବ୍ଲକର ଭାଇମାନେ ବି ଉପସ୍ଥିତ ଅଛନ୍ତି। ତା ସହିତ ଆମର ବାରିପଦା ଡ୍ରାଇଭର ମହାସଂଘର 11 ଗୋଟି ପଞ୍ଚାୟତର ଭାଇମାନେ ବି ଆସି ଏଠାରେ ଉପସ୍ଥିତ ଅଛନ୍ତି ଏବଂ NSC ଗ୍ରୁପର ଭାଇମାନେ ବି ଆସିକି ଉପସ୍ଥିତ ଅଛନ୍ତି। ଯେଉଁ ଭାଇମାନେ ଭ୍ୟାକ୍ସିନେସନ୍ ହେଇନାହାନ୍ତି, ବର୍ତ୍ତମାନ ସେମାନେ ଆସିକି ନିଜ ନିଜର ଭ୍ୟାକ୍ସିନେସନ୍ ନେଉଛନ୍ତି, କିଏ ସେକେଣ୍ଡ ଡୋଜ୍ କିମ୍ବା ଥାର୍ଡ଼ ଡୋଜ୍। ତେଣୁ ଯାହା ହଉ, ଏଭଳିଆ ଓଡିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇକି ଆମେମାନେ ଯେଉଁ ଭଲ ଭଲ କାର୍ଯ୍ୟ ସବୁ କରୁଛୁ, ଖାଲି ଆମେ ଏକୁଟିଆ ନୁହଁ ଆଜ୍ଞା, ଆମ ବ୍ଲକ ନୁହଁ, ଏମିତିକା ଓଡ଼ିଶାର 314 ଗୋଟି ବ୍ଲକରେ ପ୍ରାୟତଃ ସବୁ ବ୍ଲକରେ ଏଭଳିଆ କିଛି କିଛି, କେଉଁଠି ବ୍ଲଡ଼ କ୍ୟାମ୍ପ ତ ଆଉ ଅନ୍ୟ କେଉଁଠି I test ମଧ୍ୟ ହେଉଛି, ଯେଉଁଟାକି ଚକ୍ଷୁ ଟେଷ୍ଟ ମଧ୍ୟ ବି ହେଉଛି। ତ ଏଇଟା ଆଜି ପ୍ରଥମ ଥର ଆମର କୋଭିଡ଼ ଭ୍ୟାକ୍ସିନ୍ର କ୍ୟାମ୍ପ କରାହେଇଛି। ଏଥିରେ ଆମର ସମସ୍ତ ଡ୍ରାଇଭର ଭାଇମାନେ କୋଭିଡ଼ ଭ୍ୟାକ୍ସିନ୍ ନେଉଛନ୍ତି। ଯାଉ, ବହୁତ ଖୁସି ଲାଗିଲା। ସେଇ ପଞ୍ଚ ପାଣ୍ଡବ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଯାହାଙ୍କ ପାଇଁ ଆଜି ଆମେ ଭଲ ଭଲ କାର୍ଯ୍ୟ କରିପାରୁଛୁ, ସମାଜ ପାଇଁ କିଛି ଭଲ କାର୍ଯ୍ୟ ମଧ୍ୟ କରୁଛୁ। ତା ସହିତ ଡ୍ରାଇଭର ଭାଇମାନଙ୍କୁ ଆମେ ପରିଚିତ ହୋଇକି ବିଭିନ୍ନ ଜାଗାରେ ସାହାଯ୍ୟ ସହଯୋଗ ମଧ୍ୟ କରିପାରୁଛୁ। ତ ନିଶ୍ଚିନ୍ତ ଯଦି ଆମେମାନେ ସୁରକ୍ଷିତ ରହିବୁ, ତ ନିଜର ପରିବାର ବି ସୁରକ୍ଷିତ ରହିବ, ତା ସହିତ ଜନସାଧାରଣ ମଧ୍ୟ ସୁରକ୍ଷିତ ରହିପାରିବେ। ଜୟ ଜଗନ୍ନାଥ। ଏବଂ ଏଥିରେ ଆମର ମହାସଂଘ ମହାପରିବାରର ଯେଉଁ ମା, ଭଉଣୀ କିମ୍ବା ବାପାମାନେ ବି ଅଛନ୍ତି, ତ ସେମାନେ ବି କିଛି କିଛି ଆସିକି ଆମର ଏଠାରେ ଉପସ୍ଥିତ ରହିକି ସେମାନେ ମଧ୍ୟ ଭ୍ୟାକ୍ସିନ୍ ନେଉଛନ୍ତି। ଯେହେତୁ ଆମେମାନେ ନିଜ ପରିବାରକୁ ଭ୍ୟାକ୍ସିନେସନ୍ କରିପାରୁନଥିଲୁ, ଯେହେତୁ ଆମେ ବି ଦୂର ଦୂରାନ୍ତର ଗାଡ଼ି ନେଇକି ଯାଉଛୁ, ତେଣୁ ଆଜି ସେ ସୁଯୋଗ ମିଳୁଥିବାରୁ ଆଜି ଆମର ମା ଭଉଣୀମାନେ ବି ଆସିକି ଏଠାରେ ଉପସ୍ଥିତ ହୋଇକି ଆମର ଭ୍ୟାକ୍ସିନ୍ ଉପଯୁକ୍ତ ହୋଇପାରୁଛନ୍ତି। ତେଣୁ ଦେଖନ୍ତୁ, ସବୁର ଭିଜନ ଭଲ ଭାବରେ ରଖିନେବା। ଜୟ ଜଗନ୍ନାଥ।
କାଟୁଛି ଦିନ, କେଉଁ ପାଶେ ପଡୁଛି ରେ ଶୋଇ। କେତେ ଯେ ଦାଦନ ଆଜି କର୍ମହୀନ, ଦୁଃଖ ଦେଖିବାକୁ ନାହିଁ କେହି। କଣ ଥିଲା କଣ ହେଇଗଲା ଏ ଜୀବନ, ଚାରିଆଡ଼େ ଆଜି ପୁରା ସୁନସାନ। କାହା ପେଟେ ଦାନା, କା ଦେହକୁ କନା ଦେଲୁ, ମଣିଷ ରୂପରେ ତୁ ଭଗବାନ। ଅଚିହ୍ନା ରାକ୍ଷସ ଯେ ବୁଲୁଛି ବାହାରେ, ନଉଛି ରେ କେତେ ପ୍ରାଣ ଗୋଟିଏ ପ୍ରହରେ। ଧନ୍ୟବାଦ ତତେ, ଧନ୍ୟବାଦ, ତୁ ସାଜିଲୁ ରକ୍ଷା କବଚ। ଗରିବଙ୍କ ଓଠେ ହସ ଭରିଦେଲୁ, ଚଢ଼ି ତୁ କଣ୍ଟା ପାହାଚ। ଭାଙ୍ଗିଯିବ ଦିନେ, ଭାଙ୍ଗିଯିବ ତାର ଗର୍ବ ଅହଙ୍କାର। ଶୁଭିବ ପୁଣି ଶୁଭିବ ଓଡ଼ିଶାର ଜୟ ଜୟକାର।
ବର୍ତ୍ତମାନ ଆମର ସଭାପତି ଦାୟିତ୍ୱରେ ଥିବା ବାରିପଦା ବ୍ଲକର ବିନୋଦ ବାବୁ, ସିଏ ନେଲେ। ତାଙ୍କ ମୁହଁରୁ ଶୁଣିବା କେମିତି ଲାଗୁଛି ତାଙ୍କୁ ଟୀକା ନେଲା ପରେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବି ଟୀକା ନେଇଛି। ଆଜି ଧନ୍ୟବାଦ ଜଣାଇବି ଆମର ପ୍ଲାନ୍ ଇଣ୍ଡିଆ ତରଫରୁ ଆଜି ମ୍ୟାଡ଼ାମ୍ ବି ଉପସ୍ଥିତ ଅଛନ୍ତି। ତେଣୁ ମ୍ୟାଡ଼ାମ୍ ଯେଉଁ କ୍ୟାମ୍ପର ଆୟୋଜନ ପାଇଁ ଫୋନ୍ ମଧ୍ୟ କରିଥିଲେ, ତେଣୁ ଆଜି ଆମେ ସରି ଆମର କୋଭିଡ଼।
ଭ୍ୟାକ୍ସିନ୍ର କ୍ୟାମ୍ପ ଗଠନ କରିଥିଲୁ। ତ ଆମର ଭାଇମାନେ ବି ଆସିକି, ପ୍ରାୟତଃ 130+ ଭାଇମାନେ ଆସିକି ଭ୍ୟାକ୍ସିନ୍ ନେଲେଣି। ତ ଆମର ମହାସଂଘର ମହାପରିବାର କିଛି ମାଆମାନେ ଏବଂ କିଛି ଭଉଣୀମାନେ ବି ଆସିକି, ଦୁଇ ଚାରି ଜଣ, 10-15 ଜଣ ପାଖାପାଖି ଆସିକି ଭ୍ୟାକ୍ସିନ୍ ନେଇଛନ୍ତି। ତ ଯାହା ହଉ, ମୁଁ ମଧ୍ୟ ନେଇଛି। ତ କିଛି ମ୍ୟାଡ଼ାମକୁ କହିବି, କିଛି ମହାସଂଘର ଦୁଇ ପଦ କିଛି କହିବେ ମ୍ୟାଡ଼ାମ।
ନମସ୍କାର। ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ବିନୋଦ ବାବୁଙ୍କୁ ଯେ ଆମକୁ ଗୋଟେ ସର୍ଟ ଟାଇମ୍ ପିରିୟଡ଼ରେ ସେ ଏତେ ଭଲ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରିଦେଲେ ଯେ ଆମେ ଯେତିକି ଟାର୍ଗେଟ୍ ନେଇଥିଲୁ, ପାଖାପାଖି ସେତିକି ଲୋକ ଆସିକି ନିହାତି ଭ୍ୟାକ୍ସିନ୍ ନେଇଛନ୍ତି ଓ ତାଙ୍କ ପରିବାର ଲୋକ ମଧ୍ୟ ନେଇପାରିଛନ୍ତି। ତା ପାଇଁ ଆମେ ବହୁତ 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 ଧନ୍ୟବାଦ ଜଣାଉ ପ୍ଲାନ୍ ଇଣ୍ଡିଆ ତରଫରୁ। ମୁଦ୍ରିକା ଭଞ୍ଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ଏତେ ସର୍ଟ ପିରିୟଡ଼ ଭିତରେ ସବୁ ଭାଇମାନଙ୍କୁ ଭ୍ୟାକ୍ସିନେଟ୍ କରେଇଛନ୍ତି।
ଏପଟେ ଆମର ମ୍ୟାଡ଼ାମ ମାନେ ବି ଅଛନ୍ତି, ସାର୍ମାନେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଆମର
ଗୋଟେ ବାଇକ୍।
ଏ ସମୟ ବି ରହିବ, ଚାଲିଯିବ, ତୋ କଥା।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର କ୍ୟାମ୍ପ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆମେ ସମସ୍ତେ ମ୍ୟାଡ଼ାମକୁ ବିଦାୟ ଦେବୁ।
ଜୟ ଜଗନ୍ନାଥ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସବୁ ଭାଇଙ୍କର ସହଯୋଗରେ ଆଜି ଯେଉଁ ଆମର ବାରିପଦା ବ୍ଲକରେ ଗୋଟେ କୋଭିଡ଼ ଭ୍ୟାକ୍ସିନ୍ର କ୍ୟାମ୍ପ ଆୟୋଜନ ହେଇଥିଲା, ତ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ହେଇଛି। ସେଥିପାଇଁ ମୁଁ ଆମ ବାରିପଦା ବ୍ଲକର ସମସ୍ତ NAC, GP ଏବଂ ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ। ଏଭଳିଆ ଭାଇଚାରା ଲାଗି ରହୁ ଏବଂ ଆଗକୁ ମଧ୍ୟ ଆମର ଆହୁରି ଏଭଳିଆ ସୁନ୍ଦର କାର୍ଯ୍ୟକ୍ରମ ଜାରି ରହୁ। ଏଇ ଭାଇମାନଙ୍କର ସମସ୍ତଙ୍କ ସାହାଯ୍ୟ ସୁଯୋଗ ନିତ୍ୟାନ୍ତ ଜରୁରୀ। ମୁଁ ବାରିପଦାର ପାର୍ଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।